ଶିକ୍ଷକ ବଦଳିକୁ ନେଇ ବଢୁଛି ଅସନ୍ତୋଷ, ରାଜରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ବରୀ ବ୍ଲକର ବିଭିନ୍ନ ବିଦ୍ୟାଳୟରେ ଶିକ୍ଷକ ବଦଳି ନେଇ ଅସନ୍ତୋଷ ଦିନକୁ ଦିନ ଏବେ ବଢ଼ିବାରେ ଲାଗିଛି। ବରୀ ବ୍ଲକ ଅଧୀନସ୍ଥ ଜଳେଶ୍ୱର ବ୍ରହ୍ମପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦୀର୍ଘ ୨ ଦିନ ଧରି ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ହେଲେ ଶିକ୍ଷା ବିଭାଗର ଏଥିପ୍ରତି ତିଳେ ମାତ୍ର ନିଘା ନାହିଁ, ଯେଉଁଥିପାଇଁ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ବ୍ୟାପକ କ୍ଷତି ବି ହୋଇଛି।
ଆଜ୍ଞା, ଜଣେ ଆସିଥିଲେ, କିନ୍ତୁ ସିଏ ଆମର ଦାବି ନ ଶୁଣିକି ସିଧାସଳଖ ଚାଲି ଯାଇଥିଲେ। ଆମେ ୨ ଦିନ ସେ ଦେଖି ଆମେ ୨ ଦିନ ହେଲାଣି ଥାନା, ବିଓ ଏବଂ କଲେକ୍ଟର ପାଖକୁ ମଧ୍ୟ ସମ୍ବାଦ ପଠାଇଥିଲୁ, କିନ୍ତୁ ସେମାନେ ଆମ କଥାକୁ ଅବହେଳା କରିଛନ୍ତି। ଆଉ ଆମେ ଚାହୁଁଛୁ ଯେ ସିଆର୍ସି ମନୋଜ ସାର୍, ସେଦିନ କାଲି ଫୋନ୍ କରିଥିଲୁ, କିନ୍ତୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା। ଆଜି ଫୋନ୍ କରିବା, ସେ କହୁଛନ୍ତି ଯେ ସ୍କୁଲ ସହିତ ତାଙ୍କର କିଛି ସମ୍ପର୍କ ନାହିଁ। ତେଣୁ ଆମେ ଏସବୁ ଦେଖି ବହୁତ ଦୁଃଖିତ ଅଛୁ। ଆଉ ଆମ କଥା କେହି ଶୁଣୁନାହାନ୍ତି, ଏହା ଆମର ବହୁତ ବଡ଼ ଦାବି।
ଆଜ୍ଞା ଦେଖନ୍ତୁ, ଆମେ ସମସ୍ତଙ୍କୁ ଜଣେଇବା ସତ୍ତ୍ୱେ କଲେକ୍ଟରକୁ ମେଲ୍ କରିଛୁ, ଥାନାକୁ ଜଣେଇଛୁ, ବିଓଙ୍କୁ ଜଣେଇଛୁ। ଜଣେଇବା ସତ୍ତ୍ୱେ ୨ ଦିନ ହେଲା ଆମ କଥା କେହି ବୁଝୁନାହାନ୍ତି। କାଲି ଜଣେ ମ୍ୟାଡ଼ାମ୍ ଆସିଥିଲେ, ସଞ୍ଜୁଲତା ଇଏ ଏବିଓ, ସେମାନେ ବି କିଛି ଆମକୁ ପ୍ରତିଶ୍ରୁତି ଦେଲେନି, ଆମ କଥା ଶୁଣିଲେନି, ପଳେଇଲେ। ତେଣୁ ପଳେଇଲା ପରେ ଏଠି ଯେଉଁ ସୁଷମା ଦିଦିକି ଟ୍ରାନ୍ସଫର କରାଗଲା, ଏଥିରେ ରାଜନୈତିକ ହାତ ରଖିକି ମନୋଜ ସାହୁ ସିଆର୍ସି ସେସବୁ ଚକ୍ରାନ୍ତ କରିଅଛି। ଯେହେତୁ ଉଦୟପୁର ସ୍କୁଲରେ 40 ଜଣ ପିଲାଙ୍କୁ 4 ଜଣ।
ଆପଣ କଣ ଦାବି ରହିବ? ଆପଣ କଣ ଦାବି?
ଆମର ଦାବି, ସୁଷମା ଦିଦି ଆମର ଫେରାଉ, ସିଆର୍ସି ମନୋଜ ସାହୁ ଏଠୁ ବିଦା ହଉ, ନଚେତ୍ ତାକୁ ସସ୍ପେଣ୍ଡ କରାଯାଉ।
ତେବେ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ୨୧୮ ଜଣ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ ୮ ଜଣ ଶିକ୍ଷକ ଆବଶ୍ୟକ ରହୁଥିବା ବେଳେ ୬ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିବାରୁ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ବାଧା ସୃଷ୍ଟି ହେଉଛି।
ସିଆର୍ସି ଯିଏ ଆମ ସୁଷମା ଦିଦିକୁ ବଦଳି କରିଛନ୍ତି।
ହଁ,
ଆମ ସୁଷମା ଦିଦି ନ ଫେରିବା ପର୍ଯ୍ୟନ୍ତ ଆମେ ଏଠି ବସିବୁ।
ଯୋଉଠି ଏଠି 8ଟି କ୍ଲାସ୍ ପାଇଁ ମିନିମମ୍ 8ଟି ସାର୍ ଦରକାର, ସିନିୟର ଟିଚର କେହି ନାହାନ୍ତି, 4 ଜଣ ଲେଡିଜ୍ ଏବଂ ଜଣେ ଜେଣ୍ଟସ୍। ଏଠି କାହା ଚକ୍ରାନ୍ତରେ ପିଲାଙ୍କର ଭବିଷ୍ୟତ ନଷ୍ଟ କରାହେଉଛି, ତାକୁ ଟିକେ ସରକାର ଦୃଷ୍ଟି ଦେବା ଦରକାର ଏବଂ ପ୍ରଶାସନିକ ବିଭାଗ ହଉ କି ଶିକ୍ଷା କ୍ଷେତ୍ରରେ ହଉ, ଟିକେ ତୁରନ୍ତ ଷ୍ଟେପ୍ ନ ନେଲେ ପିଲାଙ୍କର ଭବିଷ୍ୟତ ହୁଏତ ଧୀରେ ଧୀରେ ପାଠପଢ଼ାରେ ଅବହେଳା ହେଲେ ନଷ୍ଟ ହେଇଯିବ। ଆକୁ ସମସ୍ତେ ଦୃଷ୍ଟି ଦେବା ଦରକାର ଏବଂ ତୁରନ୍ତ ପଦକ୍ଷେପ ନେବା ଦରକାର।
ଯେଉଁଥିପାଇଁ ଆଉ ୨ ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦେବା ପାଇଁ କମିଟି ପକ୍ଷରୁ ଦାବି କରାଯାଇଥିଲା।
ଧାରଣାରେ ବସିଛୁ, କିନ୍ତୁ ଆମର କେହି ଏପର୍ଯ୍ୟନ୍ତ ବୁଝୁନାହାନ୍ତି। ଯଦି ନ ବୁଝିବେ, ଆମେ ରାଜରାସ୍ତାରେ ବସିବୁ।
କଣ ଆପଣଙ୍କ ଦାବି ଅଛି?
ଆମର ଦାବି ଅଛି, ସୁଷମା ଦିଦି ଫେର ଆସନ୍ତୁ, ଆଉ ଆମକୁ 8ଟା କ୍ଲାସରେ 8ଟା ଟିଚର ଦରକାର, ତା ସାଙ୍ଗରେ ପ୍ରଧାନ ଶିକ୍ଷକ ଦରକାର, ଆଉ ଆମର ଯୋଉ ସିଆରପି ବଦଳ ହଉ।
ତେବେ ଶିକ୍ଷକ ଦେବା ବଦଳରେ ବିଦ୍ୟାଳୟରୁ ଶିକ୍ଷୟିତ୍ରୀ ସୁଷମା ବେହେରାଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ସିଆରସିସି ମନୋଜ ସାହୁଙ୍କ ସହିତ ଯୋଗାଯୋଗ କରିବାକୁ ଚାହୁଁଥିବା ବେଳେ ସେ ମୋବାଇଲକୁ ବନ୍ଦ କରି ରଖିଦେଇଥିବା ଆସିଛି ଅଭିଯୋଗ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।